ନବୀନଙ୍କ ଇସ୍ତଫା ଦାବି ପରେ ମାନସଙ୍କ ସ୍ପଷ୍ଟୀକରଣ। ବିଜେଡିର ଆଭିମୁଖ୍ୟକୁ ନେଇ ବଢ଼ିଲା ପ୍ରଶ୍ନ। ନିଟ୍ ବିବାଦକୁ କେନ୍ଦ୍ର କରି ଦେଶବ୍ୟାପୀ ରାଜନୀତି ଉଷ୍ମ ହୋଇଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ବିରୋଧୀ ଦଳମାନଙ୍କର ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା। ସିଜେପି ଓ କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୈତିକ ଦାୟିତ୍ୱ ନେଇ ପଦ ଛାଡ଼ିବାକୁ ଦାବି କରିଥିଲେ। ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଇସ୍ତଫା ଦାବି କରିଥିଲେ। କିନ୍ତୁ ଏବେ ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ବୟାନ ପରେ ଦଳର ପ୍ରକୃତ ଆଭିମୁଖ୍ୟକୁ ନେଇ ନୂଆ ପ୍ରଶ୍ନ ସୃଷ୍ଟି ହୋଇଛି। ନିଟ୍ ବିବାଦ ସମୟରେ ସିଜେପି, କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଦେଶବ୍ୟାପୀ ଆନ୍ଦୋଳନ କରିଥିଲେ। ଆଉ ସିଜେପି ଆନ୍ଦୋଳନ ସହ ସୋନମ ୱାଙ୍ଗଚୁକ ମଧ୍ୟ ଅନଶନରେ ବସିଥିଲେ। ଅନଶନର 21 ଦିନ ପରେ ତାଙ୍କୁ ପୋଲିସ ଧାରଣାସ୍ଥଳରୁ ଉଠାଇ ନେଇଥିବା ଘଟଣା ମଧ୍ୟ ଚର୍ଚ୍ଚାରେ ଥିଲା। ପରେ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରି ସଂସଦ ଅଭିମୁଖେ ଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ବଳ ପ୍ରୟୋଗ କରିଥିବା ଅଭିଯୋଗ ଉଠିଥିଲା। ଏହାପରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ଯୋଗଦେଇ ପ୍ରତିବାଦ କରିଥିଲେ। ଏହି ସମସ୍ତ ଘଟଣାକ୍ରମ ପରେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। କିନ୍ତୁ ଏବେ ମାନସ ମଙ୍ଗରାଜ କହିଛନ୍ତି ଯେ ବିଜେଡି ସିଜେପି ଆନ୍ଦୋଳନକୁ ସମର୍ଥନ କରୁନାହିଁ। ଦଳ କେବଳ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ବଳ ପ୍ରୟୋଗର ବିରୋଧ କରୁଛି। ଏଠି ଅନେକ ପ୍ରଶ୍ନ ଉଠୁଛି, ଯଦି ବିଜେଡି ସିଜେପି ଆନ୍ଦୋଳନକୁ ସମର୍ଥନ କରୁନାହିଁ, ତେବେ ନବୀନ ପଟ୍ଟନାୟକ କେଉଁ ଆଧାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ? ଯଦି ଇସ୍ତଫା ଦାବି କେବଳ ପୋଲିସ ବଳ ପ୍ରୟୋଗ ପାଇଁ ଥିଲା, ତେବେ ବିଜେଡି ପକ୍ଷରୁ ସେହି କଥା ସେତେବେଳେ ସ୍ପଷ୍ଟ କରାଯାଇନଥିଲା କାହିଁକି? ନବୀନ ପଟ୍ଟନାୟକଙ୍କ ବୟାନ ଏବଂ ମାନସ ମଙ୍ଗରାଜଙ୍କ ସ୍ପଷ୍ଟୀକରଣ ମଧ୍ୟରେ କୌଣସି ମତପାର୍ଥକ୍ୟ ରହିଛି କି, ନା ବିଜେଡି ବର୍ତ୍ତମାନ ନିଜର ରାଜନୈତିକ ଆଭିମୁଖ୍ୟକୁ ନେଇ ନୂଆ ବାର୍ତ୍ତା ଦେବାକୁ ଚାହୁଁଛି? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଯଥାର୍ଥ ଥିଲା, ତେବେ ବର୍ତ୍ତମାନ ବିଜେଡି କି ସେହି ଦାବିରୁ ଦୂରତା ରଖୁଛି? ହଠାତ୍ ମାନସ ମଙ୍ଗରାଜ କାହିଁକି ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି ସ୍ପଷ୍ଟୀକରଣ ଦେଲେ? ଏହା କି ତାଙ୍କର ବ୍ୟକ୍ତିଗତ ମତ ନା ବିଜେଡିର ଅଧିକୃତ ଆଭିମୁଖ୍ୟ? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କି ଏହି ସ୍ପଷ୍ଟୀକରଣ ଦିଆଯାଇଛି, ନା ଦଳ ବର୍ତ୍ତମାନ ନିଜର ପୂର୍ବ ଅବସ୍ଥାକୁ ଭିନ୍ନ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛି? ଏହି ପ୍ରଶ୍ନଗୁଡ଼ିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଆଲୋଚନା ହେଉଛି। ବିଶେଷ କରି ବିଜେଡି ବିଜେପି ସମ୍ପର୍କକୁ ନେଇ ପୂର୍ବରୁ ଚାଲିଥିବା ଚର୍ଚ୍ଚା ମଧ୍ୟରେ ମାନସ ମଙ୍ଗରାଜଙ୍କ ବୟାନକୁ ଅନେକ ଭିନ୍ନ ଭିନ୍ନ ମତ ସହ ଦେଖୁଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି, ନବୀନ ପଟ୍ଟନାୟକ ନିଜେ ଏହି ପ୍ରସଙ୍ଗରେ ଆଉ କୌଣସି ସ୍ପଷ୍ଟୀକରଣ ଦେବେ କି ନାହିଁ। ସେ ପର୍ଯ୍ୟନ୍ତ ଇସ୍ତଫା ଦାବି, ମାନସ ମଙ୍ଗରାଜଙ୍କ ବୟାନ ଏବଂ ବିଜେଡିର ପ୍ରକୃତ ଆଭିମୁଖ୍ୟକୁ ନେଇ ଜାରି ରହିବ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।